ଆଜିର ଦୁନିଆରେ ମଧ୍ୟ ବଞ୍ଚିଛି ମଣିଷର ମାନବିକତା। ହଁ ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏକଥା ଏହି ଭିଜୁଆଲ ବୟାନ କରୁଛି। ଜଗତସିଂହପୁର ଜିଲ୍ଲା ଖେରସ ସ୍ଥିତ ଚର୍ଚ୍ଚିକା ବଜାରରେ ଗୁରୁତର ହୋଇ ଅଚେତ ଅବସ୍ଥାରେ ପଡ଼ିଥିବା ବୃଦ୍ଧଙ୍କୁ ଆଶୀର୍ବାଦ ସେବା ସଂଗଠନ ପକ୍ଷରୁ ଉଦ୍ଧାର କରାଯାଇଛି। ଘଟଣାସ୍ଥଳରେ ପୋଲିସ କର୍ମଚାରୀ ପହଞ୍ଚି ମଧ୍ୟ ମାନବିକତାର ପରିଚୟ ଦେଇଛି। ଜଗତସିଂହପୁର ସଦର ଖେରସ ଚର୍ଚ୍ଚିକା ବଜାରରେ ଜଣେ ଅଜଣା ଲୋକକୁ କିଏ ଜଣେ ଛାଡ଼ି ଦେଇ ଯାଇଛି, ତାହା ଜଣାପଡ଼ିନି। ତାଙ୍କ ପାଖରେ ମୋବାଇଲ ଫୋନ୍ ଏବଂ ଏକ ବ୍ୟାଗଟି ଥିଲା। ସେହି ବ୍ୟାଗଟିରେ କିଛି ପରିବା ଏବଂ ଜାମାପଟା ଥିବା ଅବସ୍ଥାରେ ଅଚେତ ହୋଇ ପଡ଼ିଥିବାର ପ୍ରଥମେ ସ୍ଥାନୀୟ ଲୋକମାନେ ଦେଖିଥିଲେ। ତାପରେ ଆଶୀର୍ବାଦ ସେବା ସଂଗଠନ ସଭାପତି ଜଗନ୍ନାଥ ବେହେରା ଦେଖି ସାଙ୍ଗେ ସାଙ୍ଗେ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। 108 ଆମ୍ବୁଲାନ୍ସ ନ ଆସିବାରୁ ଆଉ ଡେରି ନକରି PCR ସାହାଯ୍ୟରେ ଶ୍ରୀ ବେହେରା ଜଗତସିଂହପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ବୃଦ୍ଧଙ୍କୁ ଭର୍ତ୍ତି କରାଇ ଚିକିତ୍ସା କରାଇ ତାଙ୍କ ସମ୍ପର୍କୀୟ ଲୋକମାନଙ୍କୁ ଯୋଗାଯୋଗ କରିଥିଲେ। ଖବର ପାଇ ପରିବାର ଲୋକ ପାରାଦୀପରୁ ଆସି ଡାକ୍ତରଖାନାରେ ପହଞ୍ଚିଥିଲେ। ସେହି ବୃଦ୍ଧଙ୍କ ଘର ପୁରୀ ଜିଲ୍ଲାରେ ବୋଲି ଜଣାପଡ଼ିଛି। ଏ ଘଟଣା ଦେଖିଲା ପରେ ଲାଗୁଛି, ସ୍ୱାର୍ଥପର ଦୁନିଆରେ ଆଜି ବି ବଞ୍ଚି ରହିଛି ମଣିଷର ମାନବିକତା।
ଆଶୀର୍ବାଦ ସେବା ସଂଗଠନ ସଭାପତି, ଜଗତସିଂହପୁର। ଆଜି ଜଗତସିଂହପୁର ଚର୍ଚ୍ଚିକା ବଜାରରେ ଜଣେ ଗୁରୁତର ଅବସ୍ଥାରେ ବୃଦ୍ଧ ଅଚେତ ଅବସ୍ଥାରେ ପଡ଼ିଥିଲେ। PCR ଏବଂ ମୋ ସାହାଯ୍ୟରେ ଆଜି ଆମେ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ କରିବା ପାଇଁ ଆମେ ଆଣିଛୁ ଏବଂ ସେ ବୃଦ୍ଧ ଜଣକ ଚିକିତ୍ସା ହେଉଛନ୍ତି।
ଜଗତସିଂହପୁର ଜିଲ୍ଲାରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଡୁମାଣି ଟିଭି।